ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଯେହେତୁ ଆଜି ସଂକ୍ରାନ୍ତି, ତ ମୁଁ ଆଜି ଟିକେ ବେଣୁସୁ ଉଠି ପଡ଼ିଛି, କାହିଁକିନା ମୁଁ 8ଟା 9ଟା ନହେଲା ବେଳକୁ ଉଠେନି, କରେକ୍ଟ ନା?
ହଁ ପା।
ତ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ଟିକେ ଚାହା ବନେଇ ଦେଇକି ଟିକେ ଦେନି, କାହିଁକିନା ମା ସବୁବେଳେ ଦିଅନ୍ତି, କିନ୍ତୁ ମୁଁ ଆଜି ଦେଇଛି କର୍ମ ଗୋଡ଼ି, କାହିଁକିନା ମୁଁ ହିଁ ତ ଯାହା ବି ହଉ, ମୁଁ ଚା ଦେବା ପୂର୍ବରୁ ମା ଅଲମୋଷ୍ଟ କ'ଣ ଦେଇ ଦେଇଥିଲେ, ସିଙ୍ଗଡ଼ା ବୋଧେ, ତ ସେ ଖାଉଛନ୍ତି। ତାପରେ ନନା ଆସିଯାଇଥିଲେ। ଯେହେତୁ ଆଜି ସଂକ୍ରାନ୍ତି ହୋମ ହେବ, ତ ସେଥିପାଇଁ ମୁଁ ସଂକଳ୍ପ କରୁଥିଲି। ଚାଲ ଦେଖିବା ନନାଙ୍କ ମନ୍ତ୍ର ଉଚ୍ଚାରଣ।
ସତ୍ୟନାରାୟଣାୟ ସ୍ୱାହା। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି।
ତ ସଂକ୍ରାନ୍ତି ହୋମ ସରିଲା, ତାପରେ ଆମର ଷ୍ଟାର୍ଟ ହେଇଗଲା ପଇଡ଼ ବିଛା। ତ ଦାଦା, ମୋ ସ୍ୱାମୀ ଆଉ ମା ସମସ୍ତେ ଲାଗି ପଡ଼ିଥିଲେ ପଇଡ଼ ବିଛାରେ। ତ ମୋ ସ୍ୱାମୀ ପଇଡ଼ ବିଛାଉଛନ୍ତି।
ଦେଖ, ପଇଡ଼ଟା ଦେଖ। ମା କୁ ଦେନି, ମା କହିଲା ପିଇ ପାରିବନି, ସେଥିପାଇଁ ମୁଁ ବି ଟିକେ ଟେଷ୍ଟ କରି ଟିକେ କମେଇ ଦେନି ନା, ଦେଖ।
ତାପରେ ବି ମା କହିଲେ, ମୁଁ କ'ଣ ପାରିବିନି? ତ ମା ମୁହଁ ଲଗେଇ ପିଉଥିଲେ। ତାପରେ ଷ୍ଟାର୍ଟ ହେଇଗଲା ଆମ ଦି ବାଚ୍ଚାଙ୍କୁ ଖାଇବା ଦେବା ପାଇଁ। ତ ପୁରୀ ବନା ହେଇଥିଲା, ତ କାଲିକା ଥିଲା, ତ ତାଙ୍କୁ ଆଜି ପୁରୀ ଦିଆଗଲା। ତ ସେ କେମିତି ଖାଉଛନ୍ତି। ତାପରେ ଆମ ପାଳି ପଡ଼ିଲା। ତ ଦିୱାଲି ଆସିଲାଣି, ମିଠା ନହେଲେ ହେବ? ତ ମିଠା ଆସିଥିଲା, ମାନେ ସୁନ ପାମ୍ପୁଡ଼ି। ମାଆଙ୍କର ଡାଇବେଟିସ୍, କିନ୍ତୁ ମା ଖାଇ ଚାଲିଛନ୍ତି। ତ ଏଇ ଭିଡ଼ିଓଟା ମୁଁ କେବଳ ଡେଡିକେଟ୍ କରୁଛି ଭାଇଙ୍କ ପାଇଁ, ମାନେ ମୋ ଦେଢ଼ଶୁରଙ୍କ ପାଇଁ।